ନ୍ୟାୟ ପାଇବା ପାଇଁ ଶାଶୁ ଘର ଆଗରେ ଧାରଣା ଦେଲେ ଦିବ୍ୟାଙ୍ଗ ବୋହୂ। ମହିଳା ଜଣଙ୍କ ଦିବ୍ୟାଙ୍ଗ ବୋଲି ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଘରୁ ବିଦା କରିଦେଲେ। ପୁଣି ଏକ ଝିଅ ସହ ସ୍ୱାମୀର ଦ୍ୱିତୀୟ ବିବାହ କରିବାକୁ ବସିଛନ୍ତି ଶାଶୁଘର ଲୋକେ। ବିବାହ କଥା ଶୁଣିବା ପରେ ଶାଶୁଘର ବାରଣ୍ଡାରେ 4 ଦିନ ହେଲା ଧାରଣାରେ ବସିଛି ବୋହୂ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା କୋକଳବା ଗ୍ରାମରେ। ସୂଚନା ମୁତାବକ, ଏହି ଗ୍ରାମର ଦିଗାମ୍ବର ପ୍ରଧାନଙ୍କ ପୁଅ ଶିବରାମ ପ୍ରଧାନ 2017 ମସିହାରେ ଗାଙ୍ଗପୁର ଥାନା ବାଙ୍କଲିଡି ଗ୍ରାମର ଭାଗୀରଥୀ ପ୍ରଧାନଙ୍କ ଝିଅ ଗୀତାଞ୍ଜଳି ପ୍ରଧାନଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିଛି ବର୍ଷ ହେବ ହସ ଖୁସିରେ ବିତିବା ପରେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ପୁଅ ଜନ୍ମ ହେବାର ଏକ ବର୍ଷ ପରେ ଶାଶୁ, ଦେଢ଼ ଶାଶୁ, ସ୍ୱାମୀ ମିଶି ଗୀତାଞ୍ଜଳିକୁ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ଅଧିକ ଯୌତୁକ ଦାବି କରି ବାପା ଘରକୁ ବିଦା କରିଦେଲେ। ସେବେଠାରୁ ନ୍ୟାୟ ପାଇବା ପାଇଁ ସେ ଆଇନର ଆଶ୍ରୟ ନେଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ଶାଶୁଘର ବାରଣ୍ଡାରେ ଧାରଣା ଦେଇଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଗୀତାଞ୍ଜଳି।
ମୋ ନାଁ ହେଉଛି ଗୀତାଞ୍ଜଳି ପ୍ରଧାନ, ସ୍ୱାମୀ ନାଁ ଶିବରାମ ପ୍ରଧାନ, ଡାକ ନାଁ ହେଉଛି କାଳିଆ ତାଙ୍କର। ମୁଁ 24/4/2017ରେ ବାହାଘର କରିଥିଲି ରୀତିନୀତି ଅନୁସାରେ। ବାହାଘର ପରେ ପରେ ବର୍ଷଟେ ଭଲରେ କଟିଥିଲା ସ୍ୱାମୀ ସହିତ। ବର୍ଷେ ଭଲରେ କଟିଲା ପରେ ମୋ ପୁଅ ଜନ୍ମ ପରଠାରୁ ମୋତେ ମାନେ ଭିନ୍ନକ୍ଷମ ବୋଲି ଯୌତୁକ ପାଇଁ ନିର୍ଯାତନା 4 ବର୍ଷ ହେଲା ଦେଇ ଆସୁଥିଲେ। ମୁଁ ଯୌତୁକ ନିର୍ଯାତନା ସହି ନପାରି ସଖୀ ସେଣ୍ଟରରେ ଜଣାଇଥିଲି, ଆମର ମହିଳା କମିଶନରେ ବି ଜଣାଇଥିଲି। ସଖୀ ସେଣ୍ଟରରେ ଆମର କାଉନସିଲିଂ ହେଇଥିଲା। କାଉନସିଲିଂ ହେଲା ପରେ ମୋ ସ୍ୱାମୀ କହିଥିଲେ, ମୁଁ ମଦ ପାଣି ଖାଇବିନି, ମୁଁ ଭଲରେ ରଖିବି। ମୁଁ ତାଙ୍କେ ଭଲରେ ରଖିବେ ବୋଲି ମୁଁ ଆଶା କରି ମୁଁ ବିଶ୍ୱାସ ଭରସାରେ ନେଇକି ଆସିଥିଲି। କିନ୍ତୁ ସେମାନେ, ମୋ ଶାଶୁ, ଦେଢ଼ ଶାଶୁ ବତାଣାରେ ମୋ ସ୍ୱାମୀ ତିନି ଜଣ ମିଶି ମୋତେ ପୁଣି ଥରେ ମାନେ ନିର୍ଯାତନା ଦେଲେ। ମାନେ କାତି, ଦା, କୁରାଢ଼ି ସବୁ ନେଇକିରି ଆସିବେ, ହାଣିବି, ତୁ ତୋ ବାପ ଘରକୁ ପଳେଇଲେ ତୁ ବଞ୍ଚିକି ରହୁ, ଯଦି ମରିବାକୁ ଚାହୁଁଛୁ ବୋଲେ ମୋ ପାଖରେ ରହୁ। ମାନେ ସବୁବେଳେ ମୁଁ ତୋତେ ଆଜି ମାରିଦେବି, ଏବେ ମାରିଦେବି, ତୁ ଯଦି ଯିବୁ ବୋଲେ ବଞ୍ଚିକି ରହୁ। ମୁଁ ଏସବୁ ମାନେ ନିର୍ଯାତନା ମାନେ ଦେଲେ। ମୋ ଶାଶୁ ଦେଢ଼ ଶାଶୁ ଚାହୁଁଥିଲେ ସେ ତୁ ଗଲେ ଆମେ ଗୋଟେ ଭଲ ପୁଅଟା ସହିତ ମୋ ଭାଇର ବାହାଘର କରୁ, ମୋ ପୁଅର ବାହାଘର କରିବୁ। ମୋ ଶାଶୁ ଦେଢ଼ ଶାଶୁ ତାଙ୍କେ ଚାହିଁକି ମାନେ ମୋତେ ଭିନ୍ନକ୍ଷମଟା, ତୁ ବିଲ କାଢ଼ି କାମ କରିପାରିବୁନୁ, ତୁ ବୁଫୁର କାମ କରିପାରିବୁନୁ, ତୁ ଭିନ୍ନକ୍ଷମ, ତୁ ମନା କରିବା କଥା, ତୁ କାହିଁକି ଆସିଲୁ? ତୁ ଯଦି କରିପାରିବୁନୁ ବୋହୂ ହେଇକିରି ଘରର ମାନେ ସବୁ ନୀତି ତୁ କାହିଁକି ଆସିଲୁ? ଆଉ ଆମେ ମୋ ପୁଅର ଜୀବନ ତା ମାନେ ତୁ ଯଦି ଆସିଲୁ ତୋ ବୋପା ଭାଇକି ମାନେ ଯୌତୁକ, ତୋ ବୋପା କ'ଣ ଘର ଦେଲା ନା ଟଙ୍କା 5 ଲକ୍ଷ ଦେଲା? ଆମେ କ'ଣ 80,000 ସେତେବେଳେ ଦେଇଥିଲେ, ଆଉ ଏବେ ପଳେଇ ଆସିଲୁ, ନ ଆଣିଲେ କେମିତି ହେବ? ତୋ ବୋପାକୁ ମାଗିକିରି ଘର ଆଣିବୁ, 5 ଲକ୍ଷ ଆଣିବୁ, କେତେବେଳେ 3 ଲକ୍ଷ, କେତେବେଳେ 2 ଲକ୍ଷ ଏମିତି କହିବେ, ମାନେ ନେଇକି ଆସିବୁ। ମୁଁ କହିବି ମାନେ ଆଗରୁ ମାଗିବା କଥା ନା, ତମେ ଏବେ ମାଗୁଛ ନା? ନା, ତୁ ଯଦି ତୋ ବାପା ଭାଇ ସପୋର୍ଟ କ'ଣ କରୁଛୁ, ମାଗିକି ଆଣୁ, ନ ଆଣିଲେ ତୁ ତୋ ବାପା ଘରକୁ ଯା, ବଞ୍ଚିକି ଯଦି ରହିବାକୁ ଚାହୁଁଛୁ, ନହେଲେ ଯଦି ଭଲରେ ରହିବାକୁ ଚାହୁଁଛୁ ତୋ ବାପା ଘରୁ ଟଙ୍କା ନେଇକି ଆସେ। ମୋ ଶାଶୁ ଘରକୁ ଆସିଥିଲି। ମୁଁ ଯେତେବେଳେ ଜାଣିଲି ମୋ ସ୍ୱାମୀର ଦ୍ୱିତୀୟ ବାହାଘର ମୋ ଶାଶୁ ଦେଢ଼ ଶାଶୁ ମିଶି ମାନେ ଷଡ଼ଯନ୍ତ୍ର କରି ବାହାଘର ନିଷ୍ପତ୍ତି ନେଇଛନ୍ତି, ମୁଁ ଯାହା ଜାଣିପାରି ମୁଁ
ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।